Hey everyone, welcome to ePathshala. ମୁଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ବୃତ୍ତ ବା ସର୍କଲ୍ ଚାପ୍ଟରଟିକୁ। ଆଜି ଆମେ ଦେଖିବା ବୃତ୍ତର ଜିଓମେଟ୍ରି ଏକ୍ସରସାଇଜ 2A ର କ୍ୱେଶ୍ଚନ୍ ନମ୍ବର 2 ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି, that is exercise 2A ର ଥିଓରି ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି ଆଣ୍ଡ ସେକେଣ୍ଡ ପ୍ଲେଲିଷ୍ଟ ଗୋଟେ କ୍ରିଏଟେଡ୍ ହେଇଛି ଏକ୍ସରସାଇଜ 2A ର ସଲ୍ୟୁସନ୍ ନାଁରେ। ଓକେ, ସୋ ଥିଓରି ବାଲା playlist, as the name suggest, exercise 2A ର ସବୁ ଥିଓରି ରିଲେଟେଡ୍ ଭିଡ଼ିଓଜ ଗୁଡ଼ିକ ତୁମମାନେ ଗୋଟେ ଜାଗାରେ ପାଇପାରିବ ଆଣ୍ଡ ସଲ୍ୟୁସନ୍ ବାଲା ପ୍ଲେଲିଷ୍ଟରେ ଏକ୍ସରସାଇଜ 2A ର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକ ତୁମମାନେ ଗୋଟେ ଜାଗାରେ ପାଇପାରିବ। ଏ ଦୁଇଟାକ ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। That being shed, ଚାଲ ଦେଖିବା ଏକ୍ସରସାଇଜ 2A question number 2ରେ କ'ଣ କହୁଛି। So the question number 2, bit number 1 କ'ଣ କହିଲା? ଦୁଇଟି ଅସମାନ୍ତର ଜ୍ୟାର ଛେଦ ବିନ୍ଦୁ ଡ୍ୟାସ୍ ଅଟେ। ଡ୍ୟାସ୍ ଅଟେ ମାନେ ଅପସନ୍ କ'ଣ ଦେଲେ ଦେଖ, ବୃତ୍ତର ଅନ୍ତସ୍ଥ ଗୋଟେ ବିନ୍ଦୁ ଅଟେ, ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ ଅଟେ, ବୃତ୍ତର ଉପରିସ୍ଥ ଗୋଟେ ବିନ୍ଦୁ ଅଟେ ବା ବୃତ୍ତର ଉପରିସ୍ଥ କିମ୍ବା ଅନ୍ତସ୍ଥ ଗୋଟେ ବିନ୍ଦୁ ଅଟେ। ହଁ କି ନାହିଁ? ଏଠି ଦେଖ, ଆମେ ତିନିଟା ସେପାରେଟ୍ ସେପାରେଟ୍ ଅସମାନ୍ତର ଜ୍ୟାର କଣ୍ଡିସନକୁ ଡ୍ର କରିଛନ୍ତି। ଏଇଟା ଗୋଟେ କଣ୍ଡିସନ ଯୋଉଥିରେ ସେମାନେ ପରସ୍ପର ସହିତ ଛେଦ କରୁନାହାନ୍ତି, ଏଇଟା ଗୋଟେ କଣ୍ଡିସନ ଯୋଉଥିରେ ସେମାନେ ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ଆଉ ଏଇଟା ଗୋଟେ କଣ୍ଡିସନ ଯୋଉଥିରେ ସେମାନେ ବୃତ୍ତ ଅନ୍ତସ୍ଥ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି। କୋଉ ପଏଣ୍ଟ ଦେଖ ଛେଦ କରୁଛନ୍ତି? ଏଇଠି ସେମାନେ ଛେଦ କରୁଛନ୍ତି। ଏଇଠି କ'ଣ? ବୃତ୍ତ ଉପରିସ୍ଥ ଏଇ ବିନ୍ଦୁରେ। ଓକେ, ବଟ୍ ଏଇ ବିନ୍ଦୁରେ ସେମାନେ ବୃତ୍ତ ଉପରେ ଛେଦ କରୁନାହାନ୍ତି। ତୁମେ କହିପାରିବ, ଭାଇ, ଏଇ କଣ୍ଡିସନରେ ସେମାନେ ଗୋଟେ ବୃତ୍ତ ବହିସ୍ଥ ବିନ୍ଦୁରେ ଛେଦ କରୁଛନ୍ତି। ୟେସ୍, ବଟ୍ ଏଠି ଜ୍ୟାକୁ ଯଦି ଆମେମାନେ ଏକ୍ସଟେଣ୍ଡ କରିବା, ସେବେ ଯାଇକି ସେ ବୃତ୍ତ ବହିସ୍ଥ ଗୋଟେ ବିନ୍ଦୁରେ ଛେଦ କରିବେ। ବଟ୍ କ୍ୱେଶ୍ଚିନ୍ କ'ଣ ହେଇଛି? ସିମ୍ପଲି କହିଛି, ବୃତ୍ତର ଅସମାନ୍ତର ଜ୍ୟା ଗୁଡ଼ିକ ପରସ୍ପର ଯେଉଁ ବିନ୍ଦୁରେ ଛେଦ କରିବେ, ସେଇ ବିନ୍ଦୁଟି ବୃତ୍ତ ଉପରିସ୍ଥ ରହିବ, ଅନ୍ତସ୍ଥ ରହିବ ବା ବହିସ୍ଥ ରହିବ। ତାହେଲେ ଆମେ ଏଇ କେସ୍ଟାକୁ କନସିଡର କରିବା ନାହିଁ। ଆମ କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ଡି, ବୃତ୍ତ ଉପରିସ୍ଥ କିମ୍ବା ବୃତ୍ତ ଅନ୍ତସ୍ଥ ଗୋଟେ ବିନ୍ଦୁ ହେବ। ବୁଝିଗଲା? ବିଟ୍ ନମ୍ବର 2ରେ କ'ଣ କହିଲେ ଦେଖ, ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ, ତାହେଲେ ବୃତ୍ତ ଉପରେ ପି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ? ଏଇଟା ଦେଖ, ପୁରାପୁରି ସିମ୍ପଲ କ୍ୱେଶ୍ଚନଟା, ବଟ୍ ଏଥିରେ ବି ବହୁତ ଜଣ ସିଲି ମିଷ୍ଟେକ୍ କରିପାରିବେ। କ'ଣ ପାଇଁ? ଏଇ ୱାର୍ଡଟା ପାଇଁ। ଏଇଟା କ'ଣ ଦେଇଛି? ଯୋଡ଼ା। ଡାଇରେକ୍ଟ ଯଦି ପଚାରନ୍ତା କେତେଟା ବିନ୍ଦୁ ଅଛି, ଆମେ ଜାଣିଛନ୍ତି ଯେ ବୃତ୍ତ ଠାରୁ ସମଦୂରବର୍ତ୍ତୀ ବୃତ୍ତ ବହିସ୍ଥ ବିନ୍ଦୁ ଠାରୁ ଦୁଇଟା ପଏଣ୍ଟ ଥାଏ। ଏଠି ଆମେ ଡାଇଗ୍ରାମରେ ଡ୍ର କରିଛନ୍ତି। ଲେଟ୍ ସେ ଏ ଏଇଟା ଗୋଟେ ପଏଣ୍ଟ ଆଉ ବି ଗୋଟେ ପଏଣ୍ଟ, ଠିକ ଅଛି। ପି ପଏଣ୍ଟରୁ ଇକ୍ୱାଲ ଡିଷ୍ଟାନ୍ସ ଥିବା ବୃତ୍ତ ଉପରେ ଦୁଇଟା ପଏଣ୍ଟ ସବୁବେଳେ ତୁମେମାନେ ପାଇବ। ଏଇ କେସ୍ କ'ଣ ହେଉଛି ଦେଖ, AP is equal to BP ଏଇଟା ରହିବ, ହଁ କି ନାହିଁ? ତ କେତେଟା ପଏଣ୍ଟ ରହୁଛି ଭାଇ? ଦୁଇଟା ପଏଣ୍ଟ ରହୁଛି। ବଟ୍ ଏଠି କ୍ୱେଶ୍ଚନ କ'ଣ ଦେଉଛି? କେତେ ଯୋଡ଼ା ବିନ୍ଦୁ ଅଛନ୍ତି? କେତେ ଯୋଡ଼ା ବିନ୍ଦୁ ଅଛନ୍ତି? ଦୁଇଟା ପଏଣ୍ଟ ମାନେ କ'ଣ? ଗୋଟେ ଯୋଡ଼ା। ଦେଖ, ଅପସନରେ 2 ବି ଅଛି। ତ ବହୁତ ଜଣ ପିଲା କ'ଣ କରିବେ? କ୍ୱେଶ୍ଚନ ଠିକ୍ ସେ ନ ପଢ଼ିକି ଏଠି ଅପସନ୍ 2କୁ ଟିକ୍ କରିଦେବେ। ଏଇଠି ହେଇଯିବ ସିଲି ମିଷ୍ଟେକ୍। ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ଏ, ଗୋଟେ ଯୋଡ଼ା ବିନ୍ଦୁ ଅଛି। ଓକେ, ବିଟ୍ ନମ୍ବର 3 କ'ଣ କହିଲା? ଗୋଟେ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ଦେଖିବେ, ଏଠି ଆମେ ଡାଇଗ୍ରାମ ବି ଡ୍ର କରିଛନ୍ତି। ଗୋଟେ ରେଖାଖଣ୍ଡ ସର୍ବାଧିକ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ଓକେ, ନେକ୍ସଟ ବିଟ୍ ଦେଖିବା। ବିଟ୍ ନମ୍ବର 4ରେ କହିଲା, ଗୋଟେ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ ବୃତ୍ତର ଜ୍ୟା ହୋଇପାରିବ। ଜ୍ୟା ହେଇପାରିବ ସେ ଅସଂଖ୍ୟ ବୃତ୍ତର, ହଁ କି ନାହିଁ? ଦେଖ, ଏଠି ଆମେ ଡାଇଗ୍ରାମରେ ସେମ୍ ଜିନିଷଟାକୁ ବି ଡ୍ର କରିଛନ୍ତି। ଏଠି ଆମେ ଆହୁରି ବି ସର୍କଲ ଡ୍ର କରିପାରିବା, ଯାହାର ଗୋଟେ କମନ୍ ଜ୍ୟା ହବ କ'ଣ? ଏଇଟା। ବୁଝିଗଲା? ବିଟ୍ ନମ୍ବର 5ରେ କ'ଣ କହିଲା ଦେଖ, ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଅଛି ଏବଂ ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରରେ ଅଛି। ତାହେଲେ ସେ କହିଲା ଜ୍ୟାଟିର ଦୈର୍ଘ୍ୟ କେତେ ଡିଟରମାଇନ୍ କର। ଓକେ, ତ ଆମେ କ'ଣ କରିବା? ସର୍କଲଟେ ଡ୍ର କରିଦେବା, ସର୍କଲଟେ ଡ୍ର କରିଦେବା, ଗୋଟେ ଜ୍ୟାଟେ ଡ୍ର କରିଦେବା। ଜ୍ୟା ହେଇଗଲା ଆମର ଏ ବି ଜ୍ୟା, ଠିକ୍ ଅଛି ନାଇଁ? କେନ୍ଦ୍ର ଠାରୁ ତାର ଜ୍ୟାର ଗୋଟେ ପ୍ରାନ୍ତ ବିନ୍ଦୁ କେତେ ଡିଷ୍ଟାନ୍ସ ଅଛି ଭାଇ? 5 ସେଣ୍ଟିମିଟର ଡିଷ୍ଟାନ୍ସ ଅଛି। ଆଉ ଜ୍ୟାର ମଧ୍ୟବିନ୍ଦୁ ଆମେ ଡି ନେଇଯିବା, ଯିଏକି ଜ୍ୟାଟାକୁ ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରିଛି। କେନ୍ଦ୍ର ଠାରୁ ଡିର ଦୂରତା କେତେ ଦେଇଛି? 3 ସେଣ୍ଟିମିଟର ଦେଇଛି। ତମକୁ ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି? ଏ ବିର ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେଖ, OAB, sorry, OAD ହେଉଛି ଗୋଟେ କ'ଣ? ସମକୋଣୀ ତ୍ରିଭୁଜ। ତ ଫାର୍ଷ୍ଟ ଆମେ କ'ଣ କରିବା? ଏ ଡିର ଦୈର୍ଘ୍ୟକୁ ଫାଇଣ୍ଡ ଆଉଟ୍ କରିଦେବା। କାହା ଦୈର୍ଘ୍ୟକୁ? ଏ ଡିର ଦୈର୍ଘ୍ୟକୁ ଫାଇଣ୍ଡ ଆଉଟ୍ କରିଦେବା। କେମିତି ଫାଇଣ୍ଡ ଆଉଟ୍ କରିବା? ଆମକୁ ଜଣା ଅଛି AO is equal to 5 centimeter, OD equal to 3 centimeter। ତାହେଲେ AD equal କ'ଣ ହେଇଯିବ? 4 ସେଣ୍ଟିମିଟର ହେଇଯିବ, ହଁ କି ନାହିଁ? ୟା ପାଇଁ ସଲ୍ଭ କରିବା ପାଇଁ ଦରକାର ନାହିଁ, କାହିଁକିନା ଆମେ ଜାଣିଛନ୍ତି ଯେ 3, 4, 5 ହେଉଛନ୍ତି ଗୋଟେ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍। ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ କହିଲେ ସେମାନେ କେଉଁ କଣ୍ଡିସନକୁ ସାଟିସ୍ଫାଇ କରୁଥିବେ? A square plus B square is equal to C square କଣ୍ଡିସନକୁ satisfy କରୁଥିବେ। ମାନେ 3ର square plus 4ର square is equal to 5ର square, ହଁ କି ନାହିଁ? ଏମିତି ଆଉ ଗୋଟେ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ବି ଅଛି, ସେ ହେଉଛି 5, 12, 13। ଏମିତି ଆହୁରି ବହୁତ ସାରା ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ଅଛି, ବଟ୍ ଏଇଗୁଡ଼ା ମୋଷ୍ଟ କମନଲି ଆମ ଏକ୍ଜାମରେ ପଚାରେ। ତ ଯଦି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ରହିଛି, ଯାହାର ଦୁଇଟା ବାହୁର ଦୈର୍ଘ୍ୟ ତୁମକୁ ଦେଇଛି 3, 4, 5 ଭିତରୁ, ତାହେଲେ ତୁମ ଅଦର ବାହୁର ଦୈର୍ଘ୍ୟ ବି quite easily, without even calculating, find out କରିଦେଇପାରିବ। ସିମିଲାରଲି ଯଦି ତୁମକୁ 5, 12, 13 ବି ଦେଇଛି, ଗୋଟେ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍, ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି ଯାହାର ବାହୁମାନଙ୍କ ଦୈର୍ଘ୍ୟ ଆଇଦର 5, 12, 13 ଭିତରୁ ଯେକୌଣସି ଦୁଇଟା ଦେଇଛି, ତୁମେ ଆର ବାହୁର ଦୈର୍ଘ୍ୟ ବି ବହୁତ ଇଜିଲି ଫାଇଣ୍ଡ ଆଉଟ୍ କରିଦେଇପାରିବ। ଓକେ, ଏମିତି ନେଇକି 3, 4, 5 ହିଁ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍, ୟାର ମଲ୍ଟିପଲ୍ ଗୁଡ଼ିକ ବି ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ହେବେ। କେମିତି? 6, 8, 10 ସବୁଗୁଡ଼ାରେ 2 ମଲ୍ଟିପ୍ଲାଏ କରିଦେଲେ କ'ଣ ଆସିଗଲା ଦେଖ, 6, 8, 10, ଏମାନେ ବି ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ହେବେ। ସବୁଗୁଡ଼େ 3 ମଲ୍ଟିପ୍ଲାଏ କରିଦେବ, 3 3 9, 4 3 12, 5 3 15, ଏମାନେ ବି କ'ଣ ହେବେ? ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ହେବେ। ବୁଝିହେଲା? ତ ଏଇ କେସ୍ କ'ଣ ହେଉଛି ଦେଖ, ଏ ଓ ଦେଇଛି 5 ସେଣ୍ଟିମିଟର, ଡି ଓ ଦେଇଛି 3 ସେଣ୍ଟିମିଟର, ତାହେଲେ ଏ ଡି କେତେ ହେଇଯିବ? 4 centimeter. 5 centimeter square minus 3 centimeter square, which is equal to 16ର square root or 4 centimeter. Okay, ଯଦି ଏଇଟା ହେଉଛି 4 ସେଣ୍ଟିମିଟର, ଟୋଟାଲ ଏ ବିର ଡିଷ୍ଟାନ୍ସ କେତେ ହେବ? 4 into 2, 8 centimeter. ତ ଆମ କରେକ୍ଟ ଆନ୍ସର କ'ଣ ଆସିଯିବ? Option A. ବୁଝିହେଲା? ସୋ ଏଠି ଥିଲା କ୍ୱେଶ୍ଚନ୍ ନମ୍ବର 2ର ସବୁ ଯାକ ବିଟ୍ର ସଲ୍ୟୁସନ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତା ସହିତ ଆମ ଚ୍ୟାନେଲ ପ୍ରତି ତୁମର ଯଦି କିଛି ଫିଡ଼ବ୍ୟାକ୍ ଥାଏ, ୟାର କଣ୍ଟେଣ୍ଟ ପ୍ରତି ତୁମର କିଛି ସଜେସନ୍ ଥାଏ, ନିହାତି ତାକୁ ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତୁମମାନଙ୍କ ଫିଡ଼ବ୍ୟାକ୍ ଚ୍ୟାନେଲକୁ ଆଗକୁ ନେବାରେ ବହୁତ ହିଁ ହେଲ୍ପଫୁଲ୍ ରହିବ। So thank you again for watching and see you in the next one.